ମଶାଣି ଜାଗାରେ ଲୋକ ହଳ କରିବା ଘଟଣାକୁ କେନ୍ଦ୍ର କରି ଥାନାର ଦ୍ବାରସ୍ଥ ଗ୍ରାମବାସୀ। ଜୁନାପାଣି ଗ୍ରାମର ମଶାଣିରେ ମତି ଗାଁର ଜଗଭତ୍ରା, ମନଧର ଭତ୍ରା, ଧନସିଂ ଭତ୍ରା ଟ୍ରାକ୍ଟର ସାହାଯ୍ୟରେ ହଳ କରିବା ସମୟରେ ଜୁନାପାଣି ଗ୍ରାମର ଭୀମ ହରିଜନ ଏବଂ ଗ୍ରାମବାସୀ ଓ ମହିଳାମାନେ ମନା କରିବାରୁ ସେମାନେ ଜୁନାପାଣିର ଗ୍ରାମବାସୀଙ୍କୁ ଗଣ୍ଡଗୋଳ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଲେ। ଏହି ଘଟଣାକୁ କେନ୍ଦ୍ର କରି ଭୀମ ହରିଜନ ଏବଂ ଜୁନାପାଣି ଗ୍ରାମର ଗ୍ରାମବାସୀ ଥାନାର ଦ୍ବାରସ୍ଥ ହେଲେ ଏବଂ ଲିଖିତ ଭାବରେ ଥାନାରେ ଦେଲେ। ଏହି ଘଟଣା ପରେ ମତିଗାଁ ଗ୍ରାମରେ ଶତାଧିକ ମହିଳା ଏବଂ ପୁରୁଷ ଜୁନାପାଣି ଗ୍ରାମର ଗ୍ରାମବାସୀଙ୍କୁ ଗଣ୍ଡଗୋଳ କରିବା ଉଦ୍ଦେଶ୍ୟରେ ଥାନାକୁ ଆସିଥିଲେ। ଡାବୁଗାଁ ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀମାନଙ୍କ ହସ୍ତକ୍ଷେପ ପରେ ଉଭୟ ପକ୍ଷ ସମାଧାନ ପାଇଁ ରାଜି ହୋଇଥିବା ଜଣାପଡ଼ିଛି। ପୋଲିସ ତଦନ୍ତ ପରେ ପ୍ରକୃତ ଘଟଣାଟି ଜଣାପଡ଼ିବ।
ଜୁନାପାଣି।
ଏ ତୁମକୁ ଏଇଟା ମାରିଛନ୍ତି କ'ଣ ପାଇଁ ଏଇଟା?
ସେ ମଶାଣି ଜଗୁଥିଲେ ଆଜ୍ଞା, ମତି ଗାଁ ଲୋକ।
ଓ, ତୁମର ଗାଁରେ ଯେଉଁ ମଶାଣି ଅଛି ସେଟାକୁ?
ମଶାଣି ଜଗୁଥିଲେ ମତି ଗାଁ।
ମତି ଗାଁ ଲୋକ।
ସେ ଜଙ୍ଗଲ ଜମି ତ ଟୋଟାଲ ମୋ ଘର ଛାଡ଼ାଇ ଦେଲେ। ଆରେ ଏବେ ମଶାଣି ଜଗୁଥିଲେ, କିନ୍ତୁ କିସ୍ ପାଇଁ ଜଗୁଛ ବାବୁ? ମୁଁ ଡାଙ୍ଗ ଟିକେ ଠିକଣା ଗଲି। ଗଲି କଣ ବାଦଲ ଟ୍ରାକ୍ଟର ସେଠି ଜପା ହଉଥିଲା।
ହଁ, ହଁ।
ସେ ତୁମ ଗାଁ ଟ୍ରାକ୍ଟର କ'ଣ ପାଇଁ ଜପଲ ବାବୁ ବଲବା, ତାର ବାଦଲ ପୁଅ ମୁଁ ତେରେ ମାଗେ, ତୁ କିସ୍ ପାଇଁ ଏମିତି ହଉଛୁ ବୋଲି ମୋତେ ବାଡ଼ି ସେକି ମାରିଦେଲା, ବାଉଁଶ ମୁଣ୍ଡରେ ମାରିଦେଲା ଆଜ୍ଞା।
ଆଚ୍ଛା, ମତି ଗାଁ ଲୋକ ଜପଉଥିଲେ?
ମତି ଗାଁ ଲୋକ ମଶାଣି।
ଟ୍ରାକ୍ଟର ତୁମର ଗାଁର ଏକା?
ଟ୍ରାକ୍ଟର ହଉଛି ବାଦଲ ଭାଇନା।
ହଁ, ତାର ପିଲା ତୁମକୁ ଏଇଟା ମାରିଲା?
ତାର ପିଲା ମୋତେ ମାରିଲା ବୁଲିଆ।
ଆଚ୍ଛା, ମଶାଣି ପାଇଁ ଏଇଟା?
ମଶାଣି ପାଇଁ, ଏଇଟା ମଶାଣି ପାଇଁ ଗଣ୍ଡଗୋଳ ଚାଲିଛି। ଜଙ୍ଗଲ ଜମିକୁ ସବୁ ଗଛ ଲଗେଇ ସରାଇ ଦେଲେ। ସେଇଟା ବି ଲାଗିଲା କରି।
କୋଉ ପାଖେ?
ମଶାଣି ପଦା।
ମଶାଣି ପାଖେ। କୋଉ ଗାଁ ଲୋକ?
ମତି ଗାଁ ଲୋକ।
ହଁ, ତ
ସେଟା କିସ୍ ପାଇଁ ଟ୍ରାକ୍ଟର ଜଗୁଛ, ଆମେ ମଶାଣି ପଦା।
ହଁ।
ସେଟା କହିବାରୁ ସେମାନେ ଆମକୁ ଗଣ୍ଡଗୋଳ କରିବାକୁ।
ତମେ ଜୁନାପାଣିର ଲୋକ?
ଜୁନାପାଣି।
ଆଉ ତମର କାହାକୁ ମାରାପିଟା କରୁଛନ୍ତି?
ନାଇଁ, ବାଦଲ ପୁଅ ମାରିଛି।
ବାଦଲ ପୁଅ ମାରିଛି।
ବାଦଲ ପୁଅ ମାରିଛି? କାହାକୁ ମାରିଛି?
ଭୀମ ଅର୍ଜନକୁ। ଭୀମ ଅର୍ଜନକୁ।
ଓ, ତମର ଗାଁ ଭୀମ ଅର୍ଜନକୁ।
ନବରଙ୍ଗପୁର ଗଗନକାନ୍ତ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।